ତେବେ ରାଜ୍ୟବ୍ୟାପୀ ଆମେ ଦେଖୁଛେ କିଭଳି ଭାବରେ ବିକ୍ଷିପ୍ତ ବର୍ଷା ଏବଂ ଯଦି ରେଡ୍ ଆଲର୍ଟ କଥା କହିବା, ଆସନ୍ତା 24 ଘଣ୍ଟା ପାଇଁ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏ 5ଟି ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ ଏବଂ 13 ଜିଲ୍ଲାକୁ ଅରେଞ୍ଜ ସହିତ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଜାରି ହୋଇଛି। ଏପଟେ ଡିପ୍ ଡିପ୍ରେସନ 25 କିଲୋମିଟର ବେଗରେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଯେତେବେଳେ ଆଗକୁ ବଢୁଛି, ବର୍ତ୍ତମାନ ବର୍ଷା ଆଗକୁ ଆହୁରି ବଢ଼ିବାର ସମ୍ଭାବନା ବି ରହୁଛି। ଏପଟେ ଅନୁଗୁଳ ସହର ଅସରାଏ ବର୍ଷାରେ ଉବୁଟୁବୁ, ଜଳ ନିଷ୍କାସନ ପାଇଁ ବାଟ ନାହିଁ। କେଉଁଠି ଘର ଭିତରେ ଆଣ୍ଠୁଏ ପାଣି ତ କେଉଁଠି ମୁଖ୍ୟ ରାସ୍ତାରେ ବର୍ଷା ଜଳ ଲହଡ଼ି ମାରୁଛି। 55 ନମ୍ବର ଜାତୀୟ ରାଜପଥ ଉପରେ 4 ଫୁଟର ପାଣି ଚାଲୁଥିବା ବେଳେ ଅନୁଗୁଳ ସହରର ବଜାର ଛକଠାରୁ ଗାନ୍ଧୀ ଛକ ମଧ୍ୟରେ ପାଣି ଜମି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି। ମାନସ, ଗ୍ରାଉଣ୍ଡରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି, କ'ଣ ରହିଛି ଅନୁଗୁଳ ସହରର ସ୍ଥିତି?
ନିଶ୍ଚିତ ପକ୍ଷେ ଦୀପ୍ତି, ମୋଟାମୋଟି ଭାବେ କହିପାରିବା ବଙ୍ଗୋପସାଗରରେ ଅବପାତ ଲଘୁଚାପରେ ପରିଣତ ହେବା ପରେ ଲଗାଣ ବର୍ଷା ଜାରି ରହିଛି। ପାଞ୍ଚଟି ଜିଲ୍ଲାକୁ ମୋଟାମୋଟି ଭାବେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, କେଉଁଝର, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର, ଏହି ପାଞ୍ଚଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଆପଣ ଯଦି ଦେଖିବେ, ଅନୁଗୁଳରେ ଅସରାଏ ବର୍ଷାରେ ବେହାଲ ହୋଇଯାଇଛି ଅନୁଗୁଳ ସହର। କିଛି ସମୟ ପୂର୍ବରୁ ବର୍ଷା ମଧ୍ୟ କିଛି ଥମିଛି, କିନ୍ତୁ ଯଦି ଦେଖିବା ଯେଉଁଭଳି ଭାବେ ମୂଷଳଧାରରେ ଆଜି ସକାଳୁ ଯେଉଁଭଳି ଭାବେ ବର୍ଷା ରହିଥିଲା, ତଳି ଅଞ୍ଚଳରେ ଏକ ବନ୍ୟା ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଦି ଆପଣ ଦେଖିବେ, ହେମସରପଡ଼ା କଥା କୁହନ୍ତୁ, ହୁଲୁରସିଙ୍ଗା କଥା କୁହନ୍ତୁ, ଯେଉଁ ଆପଣଙ୍କର ବଜାର ଛକ ଠାରୁ ଗାନ୍ଧୀ ଛକ ଯେଉଁ ମୁଖ୍ୟ ରାସ୍ତା ରହିଛି, ତା ଉପରେ ପାଖାପାଖି 1 ଫୁଟରୁ 2 ଫୁଟର ପାଣି ଚାଲୁଥିଲା। ଏବଂ ଅନ୍ୟପଟେ ଯଦି ଜାଣିବା, ଅନୁଗୁଳର ଲାଇଫ୍ ଲାଇନ୍ କୁହାଯାଉଥିବା 55 ନମ୍ବର ଜାତୀୟ ରାଜପଥ ସହର ମଧ୍ୟ ଦେଇକି ଯାଉଛି ଏବଂ ବିଶେଷ କରି କନେକ୍ଟିଭିଟି ରହୁଛି, ନାଲକୋକୁ ରହୁଛି ଏବଂ କୁଲାଡ଼କୁ ରହୁଛି। ସେ ତା ଉପରେ ଯଦି ଦେଖିବେ ଆପଣ ସିଧାସଳଖ ଭାବେ କାର୍ଗିଲ ପେଟ୍ରୋଲ ପମ୍ପ ପାଖରେ ପାଖାପାଖି 3ରୁ 4 ଫୁଟର ପାଣି ଜାତୀୟ ରାଜପଥ ଉପରେ ଚାଲିଛି। ତେଣୁ ଅନ୍ୟପଟେ ଲୋକଙ୍କର ଜନଜୀବନ ଉପରେ ଏହାର ମଧ୍ୟ ସିଧାସଳଖ ପ୍ରଭାବ ପଡ଼ୁଛି। ଅନ୍ୟପଟେ ଆପଣ ଜାଣିଥିବା ଯେଉଁଭଳି ଭାବେ ଅସରାଏ ବର୍ଷା ହେଲା, ବର୍ଷା ଫଳରେ ଯେଉଁ ତଳ ଅଞ୍ଚଳ ରହିଛି, ତଳ ଅଞ୍ଚଳ ଏକ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଇଛି। କିଛି ଜାଗାରେ ପମ୍ପସେଟ୍ ଲଗେଇ ପାଣିକୁ ନିଷ୍କାସନ କରାଯାଉଛି। କିନ୍ତୁ ଅନ୍ୟପଟେ ଆପଣ ଯଦି ଦେଖିବା, ସାତକୋଶିଆ ଅଭୟାରଣ୍ୟ କଥା କହିବା, ଗୋଟିଏ ପଟେ ଅସରାଏ ବର୍ଷା ହେଉଛି, ଅନ୍ୟପଟେ ହୀରାକୁଦର ଯେଉଁ ଗେଟ୍ ଖୋଲାଯାଇଥିଲା ତାର ପ୍ରଭାବ ମଧ୍ୟ କିଛି ଗାଁ ଉପରେ ପଡ଼ିଛି। ଅଳ୍ପ କିଛି ଗାଁ ପାଖାପାଖି ପାଣି ପଳେଇ ଆସିଛି ଏବଂ ଯଦି ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଉପର ମୁଣ୍ଡରେ ପୁଣି ବର୍ଷା ଲାଗି ରହେ, ହୀରାକୁଦ ଗେଟ୍ ଖୋଲେ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସାତକୋଶିଆ ଅଭୟାରଣ୍ୟରେ ଗତ ବର୍ଷ ଭଳି ମଧ୍ୟ ଚଳିତ ବର୍ଷ ବନ୍ୟା ଦେଖିବ। କିନ୍ତୁ ଆପଣ ଯଦି ଜାଣିବେ, ସହରାଞ୍ଚଳ ଅଞ୍ଚଳରେ, ଅନୁଗୁଳର ସହରର ବିଭିନ୍ନ ଅଞ୍ଚଳରେ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ସେ ତଳି ଅଞ୍ଚଳ ଏକ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ପାଖାପାଖି 5-6ଟି ସାହି କଥା ଯଦି ଆପଣ ଜାଣିଥିବେ, ସେ ସାହି ଗୁଡ଼ିକରେ ଏକ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଘର ଭିତରେ ପାଣି ପଶିଛି। କାର୍ଗିଲ ପେଟ୍ରୋଲ ପମ୍ପରେ ଏମିତି କିଛି ଜାଗା ଅଛି ଯେଉଁ ଜାଗାରେ କି ପାଖାପାଖି 4ରୁ 5ଟି ଘର ମଧ୍ୟରେ ମଧ୍ୟ ପାଣି ପଶିଛି। ଯେଉଁ କିଛି ସମୟ ପୂର୍ବରୁ ମଧ୍ୟ ବର୍ଷା କମିଛି ସତ, କିନ୍ତୁ ଯେଉଁଭଳି ଭାବେ ବର୍ଷା ମୂଷଳଧାରରେ ଆଜି ସକାଳୁ ବର୍ଷା ହେଇଥିଲା ଏବଂ ପାଖାପାଖି ଅପରାହ୍ନ ସମୟରେ ଯେଉଁ 2 ଘଣ୍ଟା ବର୍ଷା କାଚିଥିଲା, ବର୍ଷା କାଚିବା ଫଳରେ ଶିଳ୍ପନଗରୀ ଅନୁଗୁଳ ସହର ଏକ ପ୍ରକାର ବେହାଲ ହୋଇଯାଇଛି। ଅନ୍ୟପଟେ ଯଦି ଦେଖିବେ ଆପଣ, ଯଦି ପାଣିପାଗ ବିଭାଗର ପୂର୍ବାନୁମାନ କରାଯାଇଛି ଆଉ 2 ଦିନ ଧରି ମଧ୍ୟ ବର୍ଷା ଜାରି ରହିବ। ଯଦି ଏଇଭଳି ବର୍ଷା କ୍ରମାଗତ ଭାବେ ଜାରି ରହେ, ହୁଏତ ଲୋକଙ୍କ ଜନଜୀବନ ଉପରେ ଗୋଟେ ପ୍ରକାର ପ୍ରଭାବ ପଡ଼ିବ। ଅନ୍ୟପଟେ ତଳି ଅଞ୍ଚଳର ଲୋକ ରହୁଥିବା ତାଙ୍କ ଉପରେ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେବେ ଏବଂ ଯଦି ଦେଖିବା
ବିଲକୁଲ, ତଳି ଅଞ୍ଚଳର ଲୋକମାନେ ପ୍ରଭାବିତ ବିଶେଷ ଭାବରେ ହେବେ। ମାନସ, ବଡ଼ କଥା ରହୁଛି ଯେ ଅନୁଗୁଳ ଜିଲ୍ଲା ବି ଆସନ୍ତା 24 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଦିଆଯାଇଥିବା ଜିଲ୍ଲାରେ ଅନ୍ତର୍ଭୁକ୍ତ ରହୁଛି। ସେଥିପାଇଁ ବିଶେଷ ଭାବରେ ବର୍ଷା ଆଗକୁ ହେବାର ସମ୍ଭାବନା ବି ରହୁଛି। ଆଜି ସକାଳେ ଯେମିତି ଆପଣ କହିଲେ ବର୍ଷା ହେଉଥିଲା, କିନ୍ତୁ ଆସନ୍ତା 24 ଘଣ୍ଟା ପାଇଁ ବର୍ତ୍ତମାନ ଅନୁଗୁଳ ରେଡ୍ ଆଲର୍ଟରେ। ତା ପାଇଁ ପ୍ରଶାସନ କେତେ ତତ୍ପର, କ'ଣ ସବୁ ବ୍ୟବସ୍ଥା ପ୍ରଶାସନିକ ସ୍ତରରେ?
ନିଶ୍ଚିତ ପକ୍ଷେ ଆଜି ସକାଳୁ ଯେମିତି ଝିପଝିପ ବର୍ଷା ହେଉଥିଲା, ଖରା ସମୟରେ ଅପରାହ୍ନ ସମୟରେ ପାଖାପାଖି 2 ଘଣ୍ଟା ଧରି ବର୍ଷା କାଚିଥିଲା ଏବଂ ଲୋକଙ୍କୁ ଘରୁ ବାହାରକୁ ବାହାର କରିଦେଇନଥିଲା। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏହାକୁ ତ୍ୱରିତ ପଦକ୍ଷେପ ନିଆଯାଇଛି। ଯେଉଁ ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ କରାଯାଇଛି, ଯେଉଁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅନୁଗୁଳ ଜିଲ୍ଲାପାଳ ମଧ୍ୟ ତାକୁ ନେଇ ମଧ୍ୟ ବୈଠକ ବସିଛନ୍ତି, ଯେମିତି ତଳି ଅଞ୍ଚଳରେ କୌଣସି ପ୍ରକାର ଲୋକଙ୍କର ଅସୁବିଧାର ସମ୍ମୁଖୀନ ନ ହେବେ ସେ ଦିଗରେ ତତ୍ପର ରହିଛି ଜିଲ୍ଲା ପ୍ରଶାସନ। ଏବଂ ବିଶେଷ କରି ଯଦି କେଉଁଠି ଇଭାକୁଏସନ୍ ପ୍ରୋସେସ୍ ମଧ୍ୟ ଆରମ୍ଭ କରାଯାଏ, ଯଦି ଅସରାଏ ବର୍ଷା ଫଳରେ କେଉଁଠି ଲୋକଙ୍କ ପାଖକୁ କୌଣସି ପ୍ରକାର ସୁବିଧା ପହଞ୍ଚି ନ ପାରୁଛି, ତାହେଲେ ତାଙ୍କ ପ୍ରତି ମଧ୍ୟ ପ୍ରଶାସନ ତତ୍ପର ରହିଥିବା ଯାହା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କହୁଥିଲେ। କିନ୍ତୁ ଆପଣ ଜାଣିଥିବେ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ଡ୍ରେନେଜ୍ ସିଷ୍ଟମ ସହରାଞ୍ଚଳରେ ଏବଂ ହେବା ଦ୍ୱାରା ଡ୍ରେନେଜ୍ ସିଷ୍ଟମ ସଠିକ୍ ନଥିବାରୁ ଲୋକଙ୍କ ଘର ଭିତରେ ପାଣି ପଶୁଛି ଏବଂ ରାସ୍ତା ଉପରେ ମଧ୍ୟ ଲହଡ଼ି ଭାଙ୍ଗୁଛି ପାଣି। କିନ୍ତୁ 55 ନମ୍ବର ଜାତୀୟ ରାଜପଥରେ ପାଖାପାଖି 3ରୁ 4 ଫୁଟର ପାଣି ଚାଲିଛି ଏବଂ ଲୋକଙ୍କୁ।
ବିଲକୁଲ, ଯାହାକି ଯେତେବେଳେ ଜାତୀୟ ରାଜପଥରେ ବି ପାଣି ଜମୁଛି, ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି, ସେତେବେଳେ ଲୋକଙ୍କର ଯାତାୟାତ ଗମନାଗମନରେ ଅନେକ ଅସୁବିଧା ଭୋଗ କରୁଛନ୍ତି। ଏବଂ ଯେତେବେଳେ ଆଗକୁ ୱାର୍ଣ୍ଣିଂ ଦିଆଯାଇଛି, ରେଡ୍ ଆଲର୍ଟ ଦିଆଯାଇଛି, ସେଥିପାଇଁ ପ୍ରଶାସନ ଟିକେ ଅଧିକ ତତ୍ପରତା ପ୍ରକାଶ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନୁଗୁଳରୁ ଆମ ରିପୋର୍ଟର ମାନସ ମିଶ୍ର ଆମ ସହିତ ସିଧାସଳଖ ସୂଚନାରେ ଯୋଡ଼ି ହୋଇଥିଲେ। ତେବେ।